ଦୟାଲୋ ଦୟାଲୋ ଦୟା।
ତିର୍ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱର ପୁରୁଷୋତ୍ତମ ଅବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁସ୍ତମ ନମସ୍ତୁତେ, ସଦ୍ଗୁସ୍ତମ ନମସ୍ତୁତେ, ସଦ୍ଗୁସ୍ତମ ନମସ୍ତୁତେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମ ରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ଏବଂ ମୋର ଏଇ ଅଡ଼ିଓଟିକୁ ଶୁଣୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ମୋର ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ସତନାମରେ ମୃତ୍ୟୁ ଶିଶୁର ଜୀବନ ଲାଭ। ବାଗବଜାର କାଳୀପ୍ରସାଦ ଚକ୍ରବର୍ତ୍ତୀ ଷ୍ଟ୍ରିଟର ଶ୍ରୀଯୁକ୍ତ ବାବୁ ପାନାଲାଲ ମୁଖାର୍ଜୀ ମହାଶୟଙ୍କ ଘରେ ଗତ 1327 ସାଲର ଭାଦ୍ରବ ମାସର ଶେଷରେ ଶ୍ରୀମତୀଙ୍କର ପ୍ରସବ ବେଦନା ଉପସ୍ଥିତ ହେଲା। ପ୍ରସବରେ ବଡ଼ କଷ୍ଟ ହେଲା। କୌଣସି ମତେ ସହଜରେ ପ୍ରସବ ହେଲା ନାହିଁ। ଧାତ୍ରୀ ପରୀକ୍ଷା କରି କହିଲେ, ସନ୍ତାନଟି ଗର୍ଭରେ ମରିଯାଇଛି। ଅତି କଷ୍ଟରେ ପ୍ରସବ କାର୍ଯ୍ୟ କରାହେଲା। ମୃତ୍ୟୁ କନ୍ୟା ଭୂମିଷ୍ଠ ହେଲା। ଗର୍ଭରେ ମୃତ୍ୟୁ ହୋଇ ସନ୍ତାନଟି ବିଭିନ୍ନ ହୋଇଯାଇଛି। ଥଣ୍ଡା ଜଳ ଓ ଉଷ୍ଣ ଜଳ ପ୍ରୟୋଗରେ ମଧ୍ୟ କୌଣସି ଫଳ ହେଲା ନାହିଁ। ସେତେବେଳେ ଧାତ୍ରୀ କହିଲେ, ମଲା ଝିଅ ଫୋପାଡ଼ି ଦିଅନ୍ତୁ। ପାନାବାବୁଙ୍କର ମାତା ସେତେବେଳେ ମୃତ ସନ୍ତାନଟିକୁ ନେଇ ସତନାମ ଜପ କରିବାକୁ ଲାଗିଲେ ଆଉ ପ୍ରାର୍ଥନା କଲେ, ଠାକୁର, ଝିଅଟି ମରିଛି, ସେଥିରେ କୌଣସି ଦୁଃଖ ନାହିଁ, କିନ୍ତୁ ତୁମର ନାମରେ ଯେ କଳଙ୍କ ହେଲା ତାହା ମୋର ସହ୍ୟ ହେବ ନାହିଁ। ଏହିପରି କିଞ୍ଚନାତ୍ମିକ ଅଧଘଣ୍ଟା ପର୍ଯ୍ୟନ୍ତ ନାମ କରିବାରେ ଦେଖାଗଲା ମୃତ୍ୟୁ ଶିଶୁଟାର ବର୍ଣ୍ଣରେ କିଞ୍ଚିତ ପରିବର୍ତ୍ତନ ହେଲା। ନୀଳବର୍ଣ୍ଣ ଥିଲା, ରକ୍ତାଭ ହେଲା। ସେତେବେଳେ ସେମାନେ ଖୁବ୍ ନାମ କରିବାକୁ ଲାଗିଗଲେ। ଝିଅଟି କ୍ରନ୍ଦନ କରି ଉଠିଲା ଏବଂ ଜୀବନ ଲାଭ କଲା। ଏହିପରି ଗଳ୍ପ ଅନେକ ଶ୍ରବଣ କରିଥାନ୍ତି, ମାତ୍ର ଏପରି ପ୍ରତ୍ୟକ୍ଷ ଭାବେ ନାମ ମାହାତ୍ମ୍ୟରେ ମୃତ୍ୟୁର ଜୀବନ ଲାଭ କିଏ ବା କେତୋଟି ଦେଖିଛନ୍ତି? ଆମେମାନେ ଏହି ସତନାମର ପ୍ରଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ କୃପାରେ ମଝିରେ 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 ଏହି ପ୍ରକାର ଘଟଣା ପ୍ରତ୍ୟକ୍ଷ କରିବାର ସୌଭାଗ୍ୟ ଲାଭ କରୁଛୁ। କେହି କେହି କୁତର୍କ ଛଳରେ କହିପାରନ୍ତି, କନ୍ୟାଟିର ମୃତ୍ୟୁର କିଛି ବାକି ଥିଲା, ମୃତ୍ୟୁଟା ଠିକ୍ ସମ୍ପୂର୍ଣ୍ଣ ହୋଇନଥିଲା, ସେଥିପାଇଁ ସେ ବଞ୍ଚିଗଲା। କିନ୍ତୁ ଘଟଣା ସ୍ୱଚକ୍ଷୁର ଦର୍ଶନ କଲେ ଆଉ ସେପରି ତର୍କ ଆସିବ ନାହିଁ। ଆଉ ଏହି ଗୋଟିଏ ନୁହେଁ, ଅନେକ ସ୍ଥଳରେ ଏପରି ଅନେକ ଘଟଣା ଦୁଷ୍ଟ ହୋଇଛି। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠୁ।